ବିଳମ୍ବିତ ରାତିରେ ଘରେ ପଶି ଚୋରି କରୁଥିବା ବେଳେ ଜଣେ ଚୋରକୁ କାବୁ କରିବା ସହ ନିର୍ଦ୍ଧୁମ ଛେଚି ପୁଲିସରେ ଜିମା ଦେଲେ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଇଟିଙ୍ଗିରି ଗ୍ରାମର ଏଇଭଳି ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ହାଉଡ଼ା ଅଞ୍ଚଳର ଦୁଇ ଜଣ ଯୁବକ ଗତକାଲି ବିଳମ୍ବିତ ରାତିରେ ବାଇଟିଙ୍ଗିରି ଗ୍ରାମର ଚୋରି କରୁଥିବା ସମୟରେ କୌଣସି ସୂତ୍ରରୁ ଜାଣିପାରି ଗ୍ରାମବାସୀମାନେ ଉଠି ପଡ଼ିବାରୁ ଦୁଇ ଜଣ ଚୋରକୁ ଗାଡ଼ି ଛଡ଼ି ଦୌଡ଼ି ପଳାଇବା ସମୟରେ ଗ୍ରାମବାସୀମାନେ ଜଣେ ଚୋରକୁ କାବୁ କରି ଦଉଡ଼ିରେ ବାନ୍ଧି ଉତ୍ତମ ମଧ୍ୟମ ଦେବା ସହ ବାଲିଆପାଳ ଥାନାକୁ ଖବର ଦେଇଥିଲେ। ଖବର ପାଇ ବାଲିଆପାଳ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଅଟକ ରଖିବା ସହ ଗାଡ଼ି ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ମୁଁ ପ୍ରଭୁରାମ ରାଉତ, ବାଇଟିଙ୍ଗିରି ଶାନ୍ତି କମିଟିର ସେକ୍ରେଟାରୀ।
ଆଚ୍ଛା, ଆପଣଙ୍କ ଏଇ ଯେ ଗ୍ରାମରେ ଯେ ଚୋରକୁ ବନ୍ଧାଯାଇଛି, ସେ ବିଷୟରେ କ'ଣ ଜାଣିଛନ୍ତି?
ଆଜ୍ଞା, କାଲି ରାତିରେ ଦେଖନ୍ତୁ ବର୍ଷା ହେଉଥିଲା। ବର୍ଷା ହେବା ସମୟରେ କି ଗୋଟେ ପାଟି ହୁରି ଶୁଭିଲା। ତାପରେ ଶୁଣିକି ଯେତେବେଳେ ବାହାରକୁ ବାହାରି ଆସିନି ଛତା ଖାଞ୍ଚିକି, ଦେଖିଲା ବେଳକୁ ଛୁଆମାନେ ବୁଡ଼ିଛନ୍ତି। ସେ ମୋଟରସାଇକେଲ ଦୁଇ ଜଣ କିଏ ଥିଲେ, ଜଣେ ପଳିଯାଇଛି ଶୁଣିବା କଥା ଯାହା, ଆଉ ଜଣକୁ ବହୁତ କୋସିସର 5-7 ଜଣ ଯୁବକ ଧରିଛନ୍ତି। ଧରିକି ଆଉ ତାକୁ ଆଣିକି ଏଇଠି ମନ୍ଦିର ପାଖ ଧରିଲା ପରେ ତାପରେ ଥାନାକୁ ବି ଇନଫର୍ମେସନ୍ କରିଥିଲୁ। ପୁହାଣ ବାବୁଙ୍କ ନମ୍ବର ଥିଲା ଆଉ ଏଠି ଚୌକିଆ ନମ୍ବର। ସେ କହିଲେ ଗାଡ଼ି ସହ ଫଟୋ ଉଠିକି, ଚୌକିଆ କହିଲେ ଗାଡ଼ି ସହ ଫଟୋ ଉଠିକି ବି ଛାଡ଼। ଛାଡ଼ିଲା ପରେ କଥା ହେଇଥିଲୁ। ତାପରେ ସେ କହିଲେ ନେଇକି ଥାନାର ଘିନି ଆଣ, ଆମ ଥାନା ଗାଡ଼ି ନାହିଁ, ଖରାପ ହେଇଛି, ଆଉ ତେଣୁ ଥାନାକୁ ଘିନି ଆଣ। ବର୍ଷାର ନେଇକି ଯିବା ରାତି 3:30 ବେଳେ ସମ୍ଭବ ହେଲାନି, ସେତେବେଳକୁ 3:30 ହେଇଗଲାଣି। ତେଣୁ ଏଇସବୁ ଯେ ହେଇଛି ଘଟଣା, ତାପରେ ଏବେ ଆଇଏସ୍ ଯାହା କଥାବାର୍ତ୍ତା ହେଇଛି ପଠେଇବେ ବୋଲି କହିଛନ୍ତି ଆଉ ଷ୍ଟାଫ୍। ତେଣୁ ଏଇସବୁ ଘଟଣା ଯେ ଘଟୁଛି, ମୁଁ ଭାବୁଛି ଯେ ଭୁଦ ମାସ ବର୍ତ୍ତମାନ ଅଭାବ ସମୟର ଏଠି ସ୍ଥାନୀୟ ଅଞ୍ଚଳର ଗୋଟେ ଲଙ୍ଗଳେଶ୍ୱର ହରପାର୍ବତୀ ମନ୍ଦିର ପାଖରେ ଯେଉଁ ମୀନା ବଜାର ବସିଛି, ବେପାର ନାଁର ଚୋରଙ୍କୁ ଆହ୍ୱାନ କରାଯାଉଛି। ଆଉ ଏ ସ୍ଥାନୀୟ ଅଞ୍ଚଳର କିଛି ଘର ଦ୍ୱାର କରିଛନ୍ତି, ଯେଉଁମାନେ କି ଘର ଭଡ଼ା ଦେଇକି ଫେରିବାଲା, ବେଡ଼ସିଟ୍ ବାଲା, ସେ ହାଣ୍ଡିବାଲା, କୁଣ୍ଡିବାଲାକୁ ଆଣିକି ସବୁ ଭରିଛନ୍ତି। ସେମାନଙ୍କ ବେପାର ନ ହେବା ଫଳରେ ଚୋରି ଚପଟ ବାହାର ରାଜ୍ୟରୁ ସବୁ ଆସିକି ଏଠି ଗୋଟେ ତାଙ୍କୁ ମାନେ ଚୋରକୁ ପ୍ରୋତ୍ସାହନ ଦିଆଯାଉଛି। ଏଠି ବେପାର ପାଇଁ ସେମାନେ ଆସୁନାହାନ୍ତି, ମାନେ ଚୋରି ଦିନରେ ବୁଲି ବୁଲି ଯାଉଛନ୍ତି, ଦେଖି ଯାଉଛନ୍ତି ଘର ଦ୍ୱାର କାହାର କ'ଣ ଅଛି, ରାତିରେ ଆଉଛନ୍ତି, ଏଭଳିଆ କାମ କାଣ୍ଡ କରୁଛନ୍ତି ବୋଲି ମୋର ଯାହା ଅନୁମାନ।
ୟା ଘର କେଠି ଜଣା ପଡୁଛି ନା?
ଘର ତାକୁ ପଚାରିଲା ବେଳକୁ ବେଳେ କହୁଛି ହାଉଡ଼ା, ବେଳେ କହୁଛି ମିଦନାପୁର, ବେଳେ ଆଉ କେଇଠି କହୁଛି। ତେଣୁ କିଛି ତାର ବୟାନବାଜିରୁ ଯାହା ଜଣାପଡ଼ୁଛି, ସେ ବି ସତ କହୁନାହିଁ। ବାକି ତା ପାଖରେ କୌଣସି ID proof ବି ଆମେ ଖୋଜିଲୁ, ପାଇଲୁନି। କେବଳ ଗାଡ଼ି ନମ୍ବରଟା ଟ୍ରାକିଂରୁ ଆମେ ଯାହା ଦେଖିଲୁ, ସେଇନ ବାହାରୁଛି ୱେଷ୍ଟବେଙ୍ଗଲ ଗାଡ଼ି, ଆଉ କି ମାହାନା ଗୋଟେ ଆମର କି ସାନ୍ତରା ଗୋଟେ ନାମ ଆସିଲା ସେଇନ, ସମୀର ସାନ୍ତରା।
ୟା ପାଖରୁ କ'ଣ ଜବତ କରି ଆପଣ ରଖାଇଛି, ଅଟକ ରଖିଛନ୍ତି କହୁଛନ୍ତି?
ଯାହା ବାଇକ୍ ଗୋଟେ ସେ ଛୁଆମାନେ ସେଇଠି ଛିଡ଼ା କରିଛନ୍ତି, ଅଟୋ କିଛି ନାହିଁ, ଛିଡ଼ା କରିଛନ୍ତି ବାଇକ୍ ଗୋଟେ, ଆଉ ଚାବି ନେଥା ତା ପାଖରୁ ବାହାରିଛି, ଯାହା ଛୁଆମାନେ କହନ୍ତି।
କି ଚାବି?
ବାଇକ୍ ଚାବି ନା?
ଖାଲି ବାଇକ୍ ଚାବି ନେତା ବାହାରିଛି?
ହଁ, ବାଇକ୍ ଚାବିର ନେଥା ବାହାରିଛି। ଆଉ ଯଦି ସେମାନେ, ଆମ ଅନୁମାନ ଯଦି ଠିକ୍ ଅଛି, ଅସୁବିଧା ସମସ୍ୟାରେ ଆମେ ବି ଯାଉଛୁ, ବାହାର ଜାଗାରେ ପଡ଼ିଯାଉଛୁ, ତଥାପି ସ୍ଥାନୀୟ ଅଞ୍ଚଳରୁ ଆମେ ସାହାଯ୍ୟ ଅନୁଭବ କରୁଛୁ। ସିଏ ସ୍ଥାନୀୟ ଲୋକଙ୍କୁ ଦେଖି ଦୌଡ଼ି ପଳିଯିବା ଏବଂ ଚାବି ନେଥା ବାହାରିବା, ଏଇଟା ଗୋଟେ ସନ୍ଦେହଯୁକ୍ତ କଥା। ଏମାନେ ନିଶ୍ଚିତ ଚୋର ବା ଡକାୟତ ଗ୍ୟାଙ୍ଗରୁ ଆସିଛନ୍ତି ଏବଂ
ନା କିସ?
বোকাচোদা, নাম কি বল না।
ଜୁର।
ওটা বানার মটন কেন দেখেছো তুমি?
হ্যাঁ, କିସ? ବାପୁନ ମୁଦି। ଘର କେଠି?
হাওড়া।
ହାଉଡ଼ା। ଏଠି ଆସିଥିଲ କେନେ? ଏଠି ଆସିଥିଲ କେନେ?
কাম করতে।
ଦେଖି, ଏଠି ଚୋରି କରୁଛ ଦେଇଛ କେନେ?
চুরি করতে আসি না।
ଆଉ?
রাতে ভুলে গেছে।
ଦେଖି।
হ্যাঁ?
ଭୁଲି ଯାଇ କିସ କରୁଥିଲ?
হ্যাঁ?
ରାସ୍ତା ଭୁଲି ଯାଇ କ'ଣ କରୁଥିଲ?